ଦେବେନ୍ଦ୍ରପୁରଠାରେ ଜିଲ୍ଲା ଉଦ୍ୟାନ କୃଷି ବିଭାଗ ପକ୍ଷରୁ ଜିଲ୍ଲାସ୍ତରୀୟ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ। ଗଛ ବଞ୍ଚିଲେ ଆମେ ବଞ୍ଚିବା। ବର୍ତ୍ତମାନର ପ୍ରଦୂଷିତ ପରିବେଶ ପାଇଁ ପ୍ରଦୂଷଣମୁକ୍ତ କରିବା ପାଇଁ ବୃକ୍ଷରୋପଣ ନିହାତି ଆବଶ୍ୟକତା ରହିଛି। ତେଣୁ ମେଗା ବୃକ୍ଷରୋପଣ ନିମନ୍ତେ ମା ପାଇଁ ଗଛଟିଏ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ସ୍ଥାନୀୟ ଦେବେନ୍ଦ୍ରପୁରଠାରେ ଗୁରୁବାର ଦିନ 10:30 ସମୟରେ ଜିଲ୍ଲା ଉଦ୍ୟାନ କୃଷି ବିଭାଗ ପକ୍ଷରୁ ଉକ୍ତ ବୃକ୍ଷରୋପଣ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଅତିରିକ୍ତ ଜିଲ୍ଲାପାଳ ନେତ୍ରାନନ୍ଦ ମଲ୍ଲିକ, ବାରିପଦା ବନଖଣ୍ଡ ଅଧିକାରୀ ଏ ଉମା ମହେଶ, ଜିଲ୍ଲା ଉଦ୍ୟାନ କୃଷି ଅଧିକାରୀ ଟଙ୍କଧର କାଲୋ, କୃଷି ବିଜ୍ଞାନ କେନ୍ଦ୍ରର ବୈଜ୍ଞାନିକ ଡକ୍ଟର ସଂଘମିତ୍ରା ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ରହି ବୃକ୍ଷ ଚାରା ରୋପଣ କରିଥିଲେ। ମା ପାଇଁ ଗଛଟିଏ କାର୍ଯ୍ୟକ୍ରମ ଜରିଆରେ ସେପ୍ଟେମ୍ବର ସୁଦ୍ଧା ଦେଶବ୍ୟାପୀ 80 କୋଟି ଗଛ ଲଗାଇବାର ଲକ୍ଷ୍ୟ ରହିଛି। ଏହାକୁ ଦୃଷ୍ଟିରେ ରଖି ଉକ୍ତ ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ପରିବେଶ ସନ୍ତୁଳନ ରକ୍ଷା କରିବା ପାଇଁ ଆଗକୁ ବିଭିନ୍ନ ବିଭାଗ ପକ୍ଷରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଜାରି ରହିବ ବୋଲି କୁହାଯାଇଛି।
ଆଜିକାର ଏଇ ଯେଉଁ ମା ପାଇଁ ଗଛଟିଏ, ସେଇ ପ୍ରୋଗ୍ରାମର ଗୋଟେ ଅଂଶ ବିଶେଷ। ଆମର ଭାରତ ସରକାରଙ୍କର ଟାର୍ଗେଟ୍ ରହିଛି ଯେ ସେପ୍ଟେମ୍ବର ସୁଦ୍ଧା ସାରା ଦେଶରେ 80 କୋଟି ଗଛ ଲାଗିବ ଏବଂ ମାର୍ଚ୍ଚ ସୁଦ୍ଧା 140 କୋଟି ଗଛ ଲାଗିବ। ସେ ଭିତରେ ଆଜି ଆମର ଜିଲ୍ଲାର ସମସ୍ତ ବ୍ଲକ ଏବଂ ପଞ୍ଚାୟତ ଲେଭେଲରେ ଏହି କାର୍ଯ୍ୟକ୍ରମ ଚାଲିଛି। ଆଜି ଦିନରେ ଆମେ ଆଜି ଏଇଠି ସମସ୍ତଙ୍କୁ ସଚେତନ କରିବା ପାଇଁ ଏ ବାରିପଦା ଭିତରେ ଆମେ ପ୍ରୋଗ୍ରାମଟି ରଖିଥିଲୁ। ଏଇଠି ଆମେ କେବଳ ଫଳ ବୃକ୍ଷ ଲଗେଇଛୁ ଆଜି ଦିନରେ ଏଇ ବଗିଚା ଭିତରେ ଏବଂ ବିଭିନ୍ନ SHG group ଏବଂ ଆମର ସରକାରୀ କାର୍ଯ୍ୟାଳୟର ଅଫିସରମାନଙ୍କୁ ଇନଭାଇଟ୍ କରିଥିଲୁ। ଏଥିରେ ସମସ୍ତେ ଗୋଟେ ଗୋଟେ ବୃକ୍ଷରୋପଣ କରନ୍ତୁ। ମା ପାଇଁ ଗଛଟିଏର ଦୁଇଟା ଅର୍ଥ ରହୁଛି। ଗୋଟେ ହେଲା ଆମର ମା ଜୀବିତ ଥାଆନ୍ତୁ କିମ୍ବା ମୃତ ଥାଆନ୍ତୁ, ତାଙ୍କ ପାଇଁ ତାଙ୍କ ନାମରେ ଗୋଟେ ଗଛ। ଦ୍ୱିତୀୟ କଥାଟି ହେଉଛି ଆମ ପୃଥିବୀ ମା ପାଇଁ ଗୋଟିଏ ଗଛ।